Welcome to Francer YouTube channel. Like and subscribe.
ଉତ୍କଳର ପର୍ବପର୍ବାଣୀ ବା ଓଡ଼ିଶାର ପର୍ବପର୍ବାଣୀ ସୂଚନା, ଉପକ୍ରମ, ପର୍ବ ପାଳନର ସ୍ୱରୂପ, ଉପକାର, ଅପକାର ଏବଂ ଶେଷ କଥା। ସାମୂହିକ ଜୀବନରେ ମଧୁମିଳନର ମହାନୁଭବ କିଏ ନ ଚାହେଁ? ପାରିବାରିକ, ସାମାଜିକ ଓ ଗୋଷ୍ଠୀଭିତ୍ତିକ ଜୀବନଧାରାରେ ଜ୍ୱାଳାହୀନତାର ଜାହ୍ନବୀ ସାଜି ସଦ୍ଭାବନା ସ୍ରୋତରେ ଭାସିଯିବାକୁ କିଏ ପସନ୍ଦ ନ କରେ? ସମସ୍ତେ ଚାହାନ୍ତି କ୍ଳାନ୍ତି ବିରହିତ ହେଉ ଜୀବନ। ସମସ୍ତେ ପସନ୍ଦ କରନ୍ତି ଧାର୍ମିକ ଉତ୍ସାହରେ ଉତ୍ସବ ମୁଖରିତ ହେଉ ପ୍ରତିଟି ପ୍ରାଣ। ପ୍ରତ୍ୟେକ କାମନା କରନ୍ତି ବିଧି ବିଧାନର ଶ୍ରାବଣୀ ସ୍ରୋତ ଜଳରେ ପଲ୍ଲବିତ ହୋଇଯାଉ ତନୁ ମନ କ୍ଷେତ୍ର, ସଦାନନ୍ଦମୟ ହୋଇ ଉଠୁ ପ୍ରତିଟି ମୁହୂର୍ତ୍ତ। ସେଥିପାଇଁ ଜାତୀୟ ମାନସିକତା ଓ ସାଂସ୍କୃତିକ ଶୃଙ୍ଖଳାବୋଧକୁ ନେଇ ଆମ ଓଡ଼ିଆମାନେ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରି ଆତ୍ମବିସ୍ମୃତ ହୋଇ ଉଠନ୍ତି। ଆମ ଓଡ଼ିଶା ଜଗନ୍ନାଥର ଦେଶ। ଜଗନ୍ନାଥ ସଂସ୍କୃତିକୁ ଆଧାର କରି ଏଠାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ 64 ଉପପର୍ବ ପାଳିତ ହୋଇ ଆସୁଛି। ଏଠି ଜଗନ୍ନାଥ, ଜୈନ, ଶିବ, ଶକ୍ତି, ବୁଦ୍ଧ, କାର୍ତ୍ତିକ, ଗଣେଶ, ସୂର୍ଯ୍ୟ, ନବଗ୍ରହ, ଗୋମାତା, ପୃଥିବୀ, ବୃକ୍ଷଲତା ଆଦି ଅନେକ ଦେବାଦେବୀ ଓ ପ୍ରକୃତି ସନ୍ତକମାନଙ୍କୁ ପୂଜାର୍ଚ୍ଚନା କରାଯାଏ। ଏଠି ବୈଦିକ ଆର୍ଯ୍ୟ ସଂସ୍କୃତି ରହିଛି, ଅନାର୍ଯ୍ୟ ଆଦିବାସୀ ସଂସ୍କୃତି ବି ରହିଛି। ଏଠି ଉତ୍କଳୀୟ କଳାର ପରମ୍ପରା ରହିଛି, ପୁଣି କୃଷିଧାରାର ବିଧିବିଧାନ ବି ରହିଛି। ତେଣୁ କୃଷିର ଉନ୍ନତି ପାଇଁ, ନିରୋଗ ହେବା ପାଇଁ ଏବଂ ପ୍ରକୃତିର ସହାନୁଭୂତି ଲାଭ ପାଇଁ ସାରା ବର୍ଷ ଧରି ନାନାଦି ପର୍ବ ପାଳନର ବ୍ୟବସ୍ଥା ରହିଛି। ଏହି ମର୍ମରେ ଲିଓ ଟଲଷ୍ଟୟ କହିଛନ୍ତି, "A nation is known by its common festivals. Festival is mirror of cultural mind of a human race." ସର୍ବଧର୍ମ ସମନ୍ୱୟର ଭୂମି ଓଡ଼ିଶାରେ ମୁଖ୍ୟତଃ ଅନାବିଳ ଭକ୍ତି ଭାବନାର ସମୃଦ୍ଧି ପାଇଁ, ଅବସର ବିନୋଦନ ପାଇଁ, ସାଂସ୍କୃତିକ ଶୃଙ୍ଖଳା ରକ୍ଷା ପାଇଁ, କର୍ତ୍ତବ୍ୟ ନିଷ୍ଠାର ପାରମ୍ପରିକତା ପାଇଁ ଏବଂ ସ୍ନେହ ମମତା ତଥା ସଦ୍ଭାବ ସଦିଚ୍ଛାର ପାରସ୍ପରିକତା ପାଇଁ ପର୍ବପର୍ବାଣୀ ଗୁଡ଼ିକ ମହାଡ଼ମ୍ବରେ ପାଳିତ ହୁଏ। ହୋଲି, ଦୀପାବଳି, ବୋଇତ ବନ୍ଦାଣ, କୁମାର ପୂର୍ଣ୍ଣିମା, ବୁଦ୍ଧ ପୂର୍ଣ୍ଣିମା ଆଦି ପର୍ବଗୁଡ଼ିକ ପାରମ୍ପରିକ ଓ ସାମ୍ପ୍ରଦାୟିକ ପର୍ବ ଅଟେ। ଏହି ପର୍ବଗୁଡ଼ିକ ଗୋଷ୍ଠୀ ଜୀବନର ଧାରଣାକୁ ନେଇ ଏକ ସହୃଦୟତାର ବାତାବରଣରେ ପାଳନ କରାଯାଏ। ଶୀତଳ ଷଷ୍ଠୀ, ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ, ଶ୍ରୀପଞ୍ଚମୀ, ଶିବ ବିବାହ, ରଥଯାତ୍ରା, ବିଜୟା ଦଶମୀ ଓ ଦୋଳ ପୂର୍ଣ୍ଣିମା ଶାସ୍ତ୍ରୀୟ ପର୍ବ ଅଟେ। ଏଗୁଡ଼ିକ ବେଦ, ଉପନିଷଦ, ପୁରାଣ ଅନୁସାରେ ପାଳିତ ହୋଇଥାଏ। କିମ୍ବଦନ୍ତୀ ଓ ଲୋକାଚାର ଆଶ୍ରିତ ପର୍ବଗୁଡ଼ିକ ହେଲା ଖୁଦୁରୁକୁଣୀ ଓଷା, ଚଇତି ପର୍ବ, ମାଘ ଘୋଡ଼ା ପର୍ବ, ମାଘ ସପ୍ତମୀ ମେଳା, ଚୈତ ମଙ୍ଗଳବାର ଓଷା, କାର୍ତ୍ତିକ ପଞ୍ଚମୀ, ପେନୁ ପୂଜା, ଭାଇ ଜିଉନ୍ତିଆ ପର୍ବ ଇତ୍ୟାଦି। ଏହି ପର୍ବଗୁଡ଼ିକ ଜନଶ୍ରୁତି, ଆଞ୍ଚଳିକ ବିଶ୍ୱାସ ଓ ଲୋକାଚାର ଉପରେ ନିର୍ଭରଶୀଳ। କର୍ମାନୁଭୂତି ଓ କୃଷିଭିତ୍ତିକ ଲାଭକ୍ଷତି ଉପରେ ଆଧାରିତ ପରମ୍ପରାନୁସାରୀ ପର୍ବପର୍ବାଣୀଗୁଡ଼ିକ ହେଲା ରଜ ପର୍ବ, ଅକ୍ଷୟ ତୃତୀୟା, ଧନୁ ସଂକ୍ରାନ୍ତି, ବଉଳ ଅମାବାସ୍ୟା, ଗର୍ଭଧାରଣ ସଂକ୍ରାନ୍ତି, ଧନୁଯାତ୍ରା, ଲକ୍ଷ୍ମୀ ମାଣବସା, ଗହ୍ମା ପୂର୍ଣ୍ଣିମା, ନୂଆଖାଇ, କରମସାନୀ ପୂଜା ଇତ୍ୟାଦି। ନୂତନ ବସ୍ତ୍ର ପରିଧାନ, ନୂଆ ଶସ୍ୟରେ ପିଠାପଣା ଓ ନାନାଦି ଖାଦ୍ୟ ପ୍ରସ୍ତୁତି, ଗୋଷ୍ଠୀ ଭୋଜନ ଇତ୍ୟାଦିକୁ ଏଥିରେ ଗୁରୁତ୍ୱ ଦିଆଯାଏ। ରକ୍ଷାବନ୍ଧନ, ଗଜଲକ୍ଷ୍ମୀ ପୂଜା, ଦୀପାବଳି, ନବବର୍ଷାଦି ଅନେକ ନୂତନ ପର୍ବର ପ୍ରସାର ବିଗତ 50 ବର୍ଷ ମଧ୍ୟରେ ସମ୍ଭବ ହେଲାବେଳେ ଦୂତୀ ବାମନ ଓଷା, ଚନ୍ଦ୍ରାୟଣ ବ୍ରତ, ଭୈରବୀ ପୂଜା, ଯୋଗିନୀ ଓଷା ଆଦି ପର୍ବ ବିଲୁପ୍ତ ହୋଇଯାଇଛି। ସାବିତ୍ରୀ ବ୍ରତ ଓ ବୋଲବମ୍ ଯାତ୍ରା ଏବେ ଓଡ଼ିଶାରେ ମାତ୍ରାଧିକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଅନେକ ପର୍ବ ନିର୍ଦ୍ଦିଷ୍ଟ ଜାତି ଓ ଗୋଷ୍ଠୀଙ୍କ ଗୌରବ କଥା, ପରମ୍ପରା ବୋଧକୁ ନେଇ ପାଳିତ ହୋଇଥାଏ। ସେଗୁଡ଼ିକ ହେଲା ଗୋପାଳଙ୍କ ଗୋଠଯାତ୍ରା, ଦୋଳଯାତ୍ରା, ଗହ୍ମା ପୂର୍ଣ୍ଣିମା, କୈବର୍ତ୍ତ ଜାତିର ବାସେଳି ପୂଜା, ଚୈତ୍ର ପର୍ବ, ବୈଶ୍ୟ ସମ୍ପ୍ରଦାୟର ବୋଇତ ବନ୍ଦାଣ ଓ ମହାଳୟା ଇତ୍ୟାଦି। ଜ୍ଞାନଲାଭ, ବିଦ୍ୟାଲାଭ, ମୁକ୍ତିଲାଭ ଓ ମଙ୍ଗଳ ପ୍ରାପ୍ତି ଉଦ୍ଦେଶ୍ୟରେ ଓଡ଼ିଆମାନେ ଗଣେଶ ଚତୁର୍ଥୀ, ସରସ୍ୱତୀ ପୂଜା, ଦୁର୍ଗାଷ୍ଟମୀ, ବାଟଓଷା, ଶାମ୍ବ ଦଶମୀ, ପଣା ସଂକ୍ରାନ୍ତି, ବଡ଼ଓଷା ଓ ଚାନ୍ଦ ପୂଜା ଇତ୍ୟାଦି ପର୍ବପର୍ବାଣୀ ପାଳନ କରନ୍ତି। ପ୍ରଥମାଷ୍ଟମୀ ପର୍ବ ପିତାମାତାଙ୍କ ଦ୍ୱାରା ପ୍ରଥମ ସନ୍ତାନର ଯଶ ଓ ଉନ୍ନତି କାମନା କରି ଜ୍ୟେଷ୍ଠ ବିଧାନ କ୍ରମରେ ପାଳନ କରାଯାଏ। ଉତ୍ତର ଓଡ଼ିଶାରେ ବନ୍ଧୁତ୍ୱର ପରାକାଷ୍ଠା ପ୍ରଦର୍ଶନ ଉଦ୍ଦେଶ୍ୟରେ ମକର ସଂକ୍ରାନ୍ତି ଖୁବ୍ ଧୁମଧାମରେ ପାଳିତ ହୁଏ। ସୁତରାଂ ବିଭୁ ପଦାରବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇ ଭକ୍ତି କୈବଲ୍ୟ ପ୍ରାପ୍ତି ଆଶାରେ ପାଳନ କରାଯାଉଥିବା ଓଡ଼ିଶାର ପର୍ବପର୍ବାଣୀ ଜନମାନସରେ ଶୁଭାଭିଳାଷର ସୂଚନା ଦେଇଥାଏ। ସ୍ନେହ ମମତାର ଆଦର ଅବିର ବୋଳି ହୋଇ ସମସ୍ତେ ଏକାମ୍ର ହୋଇଯାଆନ୍ତି। ଆଧ୍ୟାତ୍ମିକତାର ପାବନ ସ୍ପର୍ଶ ସମସ୍ତଙ୍କୁ ପାରମ୍ପରିକ ଶୃଙ୍ଖଳରେ ବାନ୍ଧି ଦେଇ ଜାତି ମାନସିକତାକୁ ମହୀୟାନ କରିଦିଏ।